Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡିଜ୍ର MCQ, ଯାହାକି SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଟପିକ୍ ରହିଛି ଜୋଗ୍ରାଫିର କ୍ଲାଇମେଟ୍ ଉପରେ। କ୍ଲାଇମେଟ୍ ଉପରେ ଆମେ ଡିସ୍କସନ୍ କରିବା ଟପ୍ 50 କ୍ୱେଶ୍ଚିନ୍। ଇଏ ହେଉଛି ପାର୍ଟ 1। ଏଥିରେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ପାର୍ଟ 2ରେ ମଧ୍ୟ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆସନ୍ତାକାଲି। ତ ଆଜି ଆମେ ଡିସ୍କସନ୍ କରିବା ଟପ୍ 50 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ସମସ୍ତେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ନିହାତି ଭାବେ ଲାଇକ୍ କରିବେ ଏବଂ ହାଇପ୍ ବଟନ୍ ଦେଖାଯିବ, ହାଇପ୍ ବଟନ୍କୁ ନିହାତି କ୍ଲିକ୍ କରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଆଜିର ଟପିକ୍ ରହିଛି କ୍ଲାଇମେଟ୍ ଉପରେ। କ୍ଲାଇମେଟ୍ ଆମର ସିଲାବସ୍ରେ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, the average weather condition of a place over a long period is called. ସେ କହୁଛି ଗୋଟେ ଜାଗାରେ ଲଙ୍ଗ ପିରିୟଡ଼ ମାନେ 20-30 ବର୍ଷ ଧରି ଗୋଟେ ଜାଗାର ୱେଦର କଣ୍ଡିସନକୁ ଏଭରେଜ ହାରାହାରି ଦେଖିଲେ ସେଟା କ'ଣ କୁହାଯାଏ? ୱେଦର କୁହାଯାଏ ନା କ୍ଲାଇମେଟ୍ ନା ସିଜନ୍ ନା ଫରକାଷ୍ଟ? ତ ଲଙ୍ଗ ପିରିୟଡ଼ ଗୋଟେ ଜାଗାର ୱେଦର କଣ୍ଡିସନର ଏଭରେଜ ଯାହା ହେଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ଲାଇମେଟ୍ ବୋଲି କୁହାଯାଏ, କ୍ଲାଇମେଟ୍। ତ ଅପସନ୍ ନମ୍ବର ବି ହେଉଛି correct answer, climate. Next question ରହିଛି, which one of the following is the highest altitude cloud? ତ ଆମର ସବୁଠୁ ହାଇ ଉଚ୍ଚତାରେ ଆମର ଯେଉଁ କ୍ଲାଉଡ୍ ଅଛି, ସେଇଟା ତା ନାଁ କ'ଣ ବୋଲି ସେ ପଚାରିଛି। ଷ୍ଟ୍ରେଟସ୍, କୁମୁଲସ୍, ସିରସ୍ ନା ନିମ୍ବସ୍? ସବୁଠୁ ଲୋଏଷ୍ଟ ଆଲ୍ଟିଟ୍ୟୁଡ଼୍ କେଉଁଟା ଅଛି? ଷ୍ଟ୍ରେଟସ୍ ଅଛି। ଆଉ ସେ ପଚାରିଛି ହାଏଷ୍ଟ ଆଲ୍ଟିଟ୍ୟୁଡ଼୍ କେଉଁଟା ଅଛି? ହାଏଷ୍ଟ ଆଲ୍ଟିଟ୍ୟୁଡ଼୍ କେଉଁଟା ଅଛି ନା ସିରସ୍। ସିରସ୍। ଲୋଏଷ୍ଟ କ୍ଲାଉଡ଼ଟା ହେଉଛି ଷ୍ଟ୍ରେଟସ୍ ଆଉ ହାଏଷ୍ଟଟା ହେଉଛି ସିରସ୍। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a factor affecting climate? ସେ କହୁଛି କ୍ଲାଇମେଟ୍କୁ କେଉଁ କେଉଁ କାରକ ମାନେ ପ୍ରଭାବ ପକାନ୍ତି? Latitude, altitude, distance from sea, all of these. ତ ଦେଖନ୍ତୁ, କ୍ଲାଇମେଟ୍ ଜଳବାୟୁକୁ ଆମର ପ୍ରଭାବ ପକାଉଛି କିଏ? ଲାଟିଟ୍ୟୁଡ଼ ପ୍ରଭାବ ପକାଉଛି, ଆଲ୍ଟିଟ୍ୟୁଡ଼ ପ୍ରଭାବ ପକାଉଛି ଆଉ ସିର ଡିଷ୍ଟାନ୍ସ, ସମୁଦ୍ରର ଦୂରତା ମଧ୍ୟ ପ୍ରଭାବ ପକାଉଛି। ତ ଅପସନ୍ ନମ୍ବର ଡି ହେଇଯିବ, all of these is correct. D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which phenomenon causes irregular rainfall pattern in many parts of the world? ସେ କହୁଛି ଯେ ପୃଥିବୀର ବହୁତ ଗୁଡ଼ାଏ ଜାଗାରେ ଇରେଗୁଲାରଲି ରେନଫଲ୍ ହେଉଛି, ସେଇଟା କ'ଣ, ତା କ'ଣ କୁହାଯାଏ? କାହା ଯୋଗୁଁ, କାହାର କାରଣ ଯୋଗୁଁ ହେଉଛି ଏଇଟା? ଏଲନିନୋ, ଏର୍ଥକ୍ୱେକ୍, ଏକ୍ଲିପ୍ସ ନା ଟାଇଡ୍ସ? କରେକ୍ଟ ଆନ୍ସର ହେଉଛି ଏଲନିନୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the climate of India is mainly described as. ସେ କହୁଛି ଇଣ୍ଡିଆର କ୍ଲାଇମେଟଟା ମେନଲି କ'ଣ ବୋଲି କୁହାଯାଏ? ମେଡିଟେରେନିଆନ୍ ନା ଟ୍ରପିକାଲ ମନସୁନ୍ ନା ପୋଲାର କ୍ଲାଇମେଟ୍ ନା ଡିଜର୍ଟ କ୍ଲାଇମେଟ୍? ତ ଇଣ୍ଡିଆର କ୍ଲାଇମେଟଟାକୁ ମେନଲି କ'ଣ ବୋଲି କୁହାଯାଏ ନା ଟ୍ରପିକାଲ ମନସୁନ୍ ବୋଲି କୁହାଯାଏ। ବେଳେବେଳେ ସବ୍ ଟ୍ରପିକାଲ ମଧ୍ୟ କୁହାଯାଏ। ତ ମେନ୍ ହେଉଛି ଟ୍ରପିକାଲ ମନସୁନ୍। ଅପସନ୍ ବି ହେବ correct answer, tropical monsoon. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian states receive rainfall during October November due to the north east monsoon? ସେ କହୁଛି ନର୍ଥ ଇଷ୍ଟ ମନସୁନ୍ ଯୋଗୁଁ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ରେନଫଲ୍ ହେଉଛି, ସେଇଟା କେଉଁ ଷ୍ଟେଟ୍ରେ ରେନଫଲ୍ ହେଉଛି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ନା ତାମିଲନାଡ଼ୁ? ତ କରେକ୍ଟ ଆନ୍ସର ହେଉଛି option number D, Tamil Nadu. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the sand dunes commonly found in the Indian desert is called? ସେ କହୁଛି ଇଣ୍ଡିଆନ୍ ଡିଜର୍ଟ ମାନଙ୍କରେ ଆମର ସେଣ୍ଡ ଡ୍ୟୁନ୍ କମନଲି ଦେଖାଯାଏ, ତାକୁ କ'ଣ କୁହାଯାଏ? ବାର୍ଚାନ୍, ଲୋଏସ୍, ମୋରେନ୍ସ ନା ସର୍କସ୍? କ'ଣ କୁହାଯାଏ ନା ବାର୍ଚାନ୍ସ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବାର୍ଚାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following causes rainfall during winter in the north western part of India? ସେ କହୁଛି ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ୱିଣ୍ଟର ସିଜନରେ ରେନଫଲ୍ ହେବାର କାରଣ କ'ଣ? ମାନେ କାହା ଯୋଗୁଁ, ୟା ଭିତରୁ କାହା ଯୋଗୁଁ ଆମର ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ୱିଣ୍ଟର ସିଜନରେ ରେନଫଲ୍ ହୁଏ, ବୃଷ୍ଟିପାତ ହୁଏ? Western disturbance, cyclonic depression, south west monsoon ନା ରିଟ୍ରିଟିଂ ମନସୁନ୍? କାହା ଯୋଗୁଁ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ। ଏ କୋଶ୍ଚିନ୍ଟା ଅଲରେଡ଼ି ଆମର 2024ରେ ଯେଉଁ ହେଇଥିଲା SSB TGT exam, ସେଥିରେ ଏ କୋଶ୍ଚିନ୍ ଆସିଥିଲା। ଆଉ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମଧ୍ୟ ଏ କୋଶ୍ଚିନ୍ ପଚାରିଥିଲା। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of clouds can produce thunderstorm? ଝଡ଼ ବାତ୍ୟା ଆମର ଯେଉଁ ଥଣ୍ଡରଷ୍ଟର୍ମ ପ୍ରଡ୍ୟୁସ୍ କରୁଛି କେଉଁ ଟାଇପ୍ର କ୍ଲାଉଡ୍? ସିରସ୍, ଆଲ୍ଟୋଷ୍ଟ୍ରେଟସ୍ ନା କୁମୁଲୋନିମ୍ବସ୍ ନା ଷ୍ଟ୍ରେଟସ୍? ତ କ'ଣ ନା କୁମୁଲୋ ନିମ୍ବସ୍ ଆମର କ୍ଲାଉଡ଼ଟା ଥଣ୍ଡରଷ୍ଟର୍ମ ଆମର ସୃଷ୍ଟି କରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୁମୁଲୋ ନିମ୍ବସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what process is responsible for formation of clouds? ମେଘ ଆମର ଯେଉଁ ସୃଷ୍ଟି ହେଉଛି, ସେଥିପାଇଁ କିଏ ଦାୟୀ? କେଉଁ ପ୍ରୋସେସ୍ ଯୋଗୁଁ ଆମର କ୍ଲାଉଡ୍ ଫର୍ମେସନ୍ ହେଉଛି, ମେଘ ତିଆରି ହେଉଛି? ଏଭାପୋରେସନ୍, କଣ୍ଡେନସେସନ୍, ପ୍ରେସିପିଟେସନ୍ ନା ସବ୍ଲିମେସନ୍? ତ କରେକ୍ଟ ଆନ୍ସର ହେଉଛି କଣ୍ଡେନସେସନ୍ ଯୋଗୁଁ ଆମର କ୍ଲାଉଡ୍ ଫର୍ମେସନ୍ ହୁଏ। ଅପସନ୍ ନମ୍ବର ବି ହେଉଛି correct answer, condensation. Next question ରହିଛି, which of the following is not a lowest cloud in the atmosphere? ଆମର ଯେଉଁ ବାୟୁମଣ୍ଡଳରେ କେଉଁଟା ଗୋଟେ ଲୋଏଷ୍ଟ କ୍ଲାଉଡ୍ ନୁହେଁ ବୋଲି ସେ ପଚାରିଛି। ତ ଷ୍ଟ୍ରେଟୋକୁମୁଲସ୍, ସିରୋଷ୍ଟ୍ରେଟସ୍, ଷ୍ଟ୍ରେଟସ୍ ନା କୁମୁଲସ୍, କେଉଁଟା ଆମର ଲୋଏଷ୍ଟ କ୍ଲାଉଡ୍ ନୁହେଁ? ତ ଦେଖନ୍ତୁ, ସବୁଠୁ ହାଏଷ୍ଟରେ ଆମର ରହୁଛି କ'ଣ? ହାଏଷ୍ଟରେ ରହୁଛି ଆମର ସିରସ୍, CIRROU, cirrus ରହୁଛି। ତା ତଳକୁ ସିରୋଷ୍ଟ୍ରେଟସ୍ ରହୁଛି। ତ ସିରୋଷ୍ଟ୍ରେଟସ୍ଟା ଲୋଏଷ୍ଟ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, why is the south pole colder than the north pole? ସେ କହୁଛି ସାଉଥ ପୋଲ୍ଟା ନର୍ଥ ପୋଲ୍ଟାରୁ କାହିଁକି କୋଲ୍ଡ ରହୁଛି? ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ, ଷ୍ଟ୍ରଙ୍ଗ ୱିଣ୍ଡସ୍ ପାଇଁ, ନା ହାଇ ଆଲ୍ଟିଟ୍ୟୁଡ୍, ନା ଏୱେ ଫ୍ରମ୍ the ସନ୍, ନା ମୋର୍ ରେନଫଲ୍? କାରଣ ହେଉଛି ହାଇ ଆଲ୍ଟିଟ୍ୟୁଡ୍ ଯୋଗୁଁ ସାଉଥ ପୋଲ୍ଟା ନର୍ଥ ପୋଲ୍ରୁ କୋଲ୍ଡ ରହେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a component of the westerly flow? Westerly floor ଗୋଟେ କେଉଁଟା କମ୍ପୋନେଣ୍ଟ ଅଟେ? ନର୍ଥ ଇଷ୍ଟର୍ଲିସ୍, ନା ଜେଟ୍ ଷ୍ଟ୍ରିମ୍, ନା ସାଉଥ ୱେଷ୍ଟ ମନସୁନ୍, ନା କାଳବୈଶାଖୀ? ତ କ'ଣ ହେବ? ଆମର ଜେଟ୍ ଷ୍ଟ୍ରିମ୍ ଗୋଟେ କମ୍ପୋନେଣ୍ଟ ଅଟେ ୱେଷ୍ଟର୍ଲି ଫ୍ଲୋର। ଅପସନ୍ ନମ୍ବର ବି ହେବ correct answer, jet stream. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which year did Kyoto Protocol come into force on the effort to control global warming? ତ ଆମର କ୍ଲାଇମେଟ୍ ଭିତରେ ଆମର ଗ୍ଲୋବାଲ ୱାର୍ମିଂ ମଧ୍ୟ ଆସିବ, କାହିଁକିନା ଜଳବାୟୁ ପରିବର୍ତ୍ତନ ହେଉଛି, ଖରା ହେଉଛି, ଏସବୁ। ତ ସେଥିପାଇଁ ଆମର କ'ଣ ଗ୍ଲୋବାଲ ୱାର୍ମିଂ ମଧ୍ୟ ୟା ଭିତରେ ଆସିବ। ତ ଆମର ସେ କହୁଛି, ଆମର ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ କ୍ୟୋଟୋ ପ୍ରୋଟୋକଲ୍ ଆସିଥିଲା କେଉଁ ବର୍ଷ? କେଉଁ ବର୍ଷ ଆସିଥିଲା? 2005, 2008, 2010, 2011। ତ କରେକ୍ଟ ଆନ୍ସର ହେଉଛି 2005। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following sequence of clouds in ascending order would 1 meet 500 meter and above the mean sea level? ସେ କହୁଛି ଯେ ଆମର ଏସେଣ୍ଡିଂ ଅର୍ଡ଼ରରେ ଆମର ସଜାଅ ଯେ ଆମର କେଉଁଟା ମାନେ ଏସେଣ୍ଡିଂ ମାନେ ତଳରୁ ଉପର, ତଳରୁ ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ। ତ ଆମର କେଉଁଟା ଠିକ୍ ଅଛି ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଷ୍ଟ୍ରେଟସ୍, ନିମ୍ବସ୍, ସିରୋଷ୍ଟ୍ରେଟସ୍, ସିରସ୍, ତାପରେ ନିମ୍ବସ୍, ସିରୋଷ୍ଟ୍ରେଟସ୍, ସିରୋଷ୍ଟ୍ରେଟସ୍, ସିରୋକୁମୁଲସ୍, ଷ୍ଟ୍ରେଟସ୍, ନା ଆମର ସିରୋଷ୍ଟ୍ରେଟସ୍, ଷ୍ଟ୍ରେଟସ୍, କୁମୁଲସ୍, ନିମ୍ବସ୍, ଷ୍ଟ୍ରେଟସ୍, ଏଟା ସିରୋକୁମୁଲସ୍, କେଉଁଟା ଅଛି? ତ ମୁଁ ଆପଣଙ୍କୁ କହୁଛି, ସବୁଠୁ ଉପରେ କେଉଁଟା? ସିରସ୍ ଅଛି। ତ ଫାଷ୍ଟ ଷ୍ଟ୍ରେଟସ୍, ତାପରେ ନିମ୍ବସ୍, ତାପରେ ସିରୋଷ୍ଟ୍ରେଟସ୍, ତାପରେ ସିରସ୍। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is a type of planetary wind? ୟା ଭିତରୁ କେଉଁଟା ଗୋଟେ planetary wind? Monsoon, loo, westerly ନା ଟର୍ନାଡୋ? ପ୍ଲାନେଟାରୀ ୱିଣ୍ଡରେ ଆମର କ'ଣ ଆସୁଛି? ଆମର ଟ୍ରେଡ୍ ୱିଣ୍ଡ ଆସୁଛି, ଆମର ପୋଲାର ୱିଣ୍ଡ ଆସୁଛି ଆଉ ଆମର ଇକ୍ୱେଟୋରିଆଲ ୱେଷ୍ଟର୍ଲି ଆସୁଛି। ତ ଏଠି ଆମର ପୋଲାର ୱିଣ୍ଡ ନାହିଁ, ଟ୍ରେଡ୍ ୱିଣ୍ଡ ନାହିଁ, ଇକ୍ୱେଟୋରିଆଲ ୱେଷ୍ଟର୍ଲି ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, October and November month give more rainfall in? ସେ କହୁଛି ଅକ୍ଟୋବର ନଭେମ୍ବର ମାସରେ ସବୁଠୁ ଅଧିକ ରେନଫଲ୍ କେଉଁ ଜାଗାରେ ହୁଏ? ଏଇ କ୍ୱେଶ୍ଚିନ୍ଟା RHT 2023ରେ ଆସିଥିଲା। ତ ଅକ୍ଟୋବର ନଭେମ୍ବର ମାସରେ ଅଧିକ ରେନଫଲ୍, ବୃଷ୍ଟିପାତ ହୁଏ କେଉଁଠି? ଆମର କରମଣ୍ଡଳ କୋଷ୍ଟରେ। ଅପସନ୍ ନମ୍ବର ବି ହେବ correct answer, Coromandel coast. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the maximum rainfall in India is received from? ସେ କହୁଛି ଯେ ଆମର ଇଣ୍ଡିଆରେ ମ୍ୟାକ୍ସିମମ୍ ରେନଫଲ୍ ଆମର ହେଉଛି କାହା ଯୋଗୁଁ ହେଉଛି? ରିଟ୍ରିଟିଂ ମନସୁନ୍ ଯୋଗୁଁ, ନା ନର୍ଥ ଇଷ୍ଟ ମନସୁନ୍, ଇଷ୍ଟର୍ନ ମନସୁନ୍ ଯୋଗୁଁ, ନା ସାଇକ୍ଲୋନ୍ ଯୋଗୁଁ, ନା ସାଉଥ ୱେଷ୍ଟର୍ଣ୍ଣ ମନସୁନ୍ ଯୋଗୁଁ? ତ ଇଣ୍ଡିଆରେ ମ୍ୟାକ୍ସିମମ୍ ରେନଫଲ୍ ହେଉଛି ସାଉଥ ୱେଷ୍ଟ ମନସୁନ୍ ଯୋଗୁଁ, ସାଉଥ ୱେଷ୍ଟ ମନସୁନ୍ ଯୋଗୁଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ମୁଁ ଏମିତି ନେଇକି ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି। ତ ଏଥିରେ ଆପଣଙ୍କୁ 7000 ପ୍ଲସ୍ MCQ ମିଳିବ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ପେଡ଼ାଗୋଜି, ତା ସହିତ ସୋସିଆଲ ଷ୍ଟଡ଼ିଜ୍। ତ 7000 ପ୍ଲସ୍ ମିଳିବ, ପାଖାପାଖି 8000 ପାଖାପାଖି MCQ ମିଳିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ଆଉ ଆପଣମାନଙ୍କର ସିଲାବସ୍ ଯାହା ଅଛି, ସିଲାବସ୍କୁ ନେଇକି ଆଉ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାକୁ ବି ନେଇକି ମୁଁ ଭିଡ଼ିଓ ବନାଉଛି। ଆଉ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ, କାହିଁକିନା ଆମର ରିସେଣ୍ଟଲି LTRରେ ଆମର 57 ପ୍ଲସ୍ ପିଲା ସିଲେକ୍ସନ୍ ହେଇଛନ୍ତି। ବହୁତ ହେଲ୍ପଫୁଲ୍ ହେଇଛି ଆମ ଗ୍ରୁପ୍ରେ ପିଲା। ଅନ୍ୟମାନେ ମଧ୍ୟ ତ କେତେ ସିଲେକ୍ସନ୍ ହେଇଥିବେ, ସେଇଟା ମୁଁ ଜାଣିନି। ତ ନିହାତି ଆପଣ ଯଦି ଚାହୁଁଛନ୍ତି, ଜଏନ୍ କରିପାରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ଅଛି। ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଥିରେ only MCQ batches, only PDF ମିଳିବ। ତ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ତ ଆପଣଙ୍କୁ ₹300 ପେ କରିବାକୁ ପଡ଼ିବ। ₹300 ପେ କଲେ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତାହେଲେ ସେଇଠି ଆପଣମାନେ ସମସ୍ତ PDF ପାଇପାରିବେ, ସୋସିଆଲ ଷ୍ଟଡ଼ିଜ୍ରେ ପାଇପାରିବେ, ଆଉ ଇଂଲିଶରେ ପାଇପାରିବେ, ତାପରେ ଓଡ଼ିଆ ପାଇପାରିବେ, ଆଉ ଆମର ପେଡ଼ାଗୋଜିରେ ପାଇପାରିବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ 9337862641, ଏଇ ନମ୍ବରରେ ₹300 ଫୋନ୍ପେ କରିବେ ଆଉ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ। ଆଉ ନମ୍ବର ଦେଲେ ମୁଁ ଆପଣଙ୍କୁ, ନମ୍ବର ଆଉ ନେମ୍ ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିଦେବି। ଆଉ ଟେଲିଗ୍ରାମରେ ଆମର ବର୍ତ୍ତମାନ ଡେଲି MCQ, ଆମର ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରୁଛି। ଆମର ଡେଲି 20ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ତା ସହିତ ଆମର କିଛି MCQ ଆମର ମଧ୍ୟ ସିଲାବସ୍ ହେଉଛି 50 କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଦେଖିବା ନେକ୍ସଟ କୋଶ୍ଚିନ୍ ସହିତ। ନେକ୍ସଟ କୋଶ୍ଚିନ୍ ରହିଛି, କାଳବୈଶାଖୀ ଗିଭ୍ସ ରେନଫଲ୍ ଟୁ। କାଳବୈଶାଖୀ ଯୋଗୁଁ କେଉଁ ରାଜ୍ୟରେ ରେନଫଲ୍ ହୁଏ? ୱେଷ୍ଟ ବେଙ୍ଗଲ, ଆସାମ, ସରି, ପଞ୍ଜାବ, ଗୋଆ ନା ରାଜସ୍ଥାନ? ତ କାଳବୈଶାଖୀଟା ଆମର ୱେଷ୍ଟ ବେଙ୍ଗଲରେ ହୁଏ ଆଉ ଆସାମରେ କିଛି ମାତ୍ରାରେ ହୁଏ। ତ ଆସାମ ତ ଅପସନ୍ ନାହିଁ, ତ ୱେଷ୍ଟ ବେଙ୍ଗଲ ହିଁ ହେବ। ତ ୱେଷ୍ଟ ବେଙ୍ଗଲରେ କାଳବୈଶାଖୀ ଯୋଗୁଁ ଆମର ରେନଫଲ୍ ହୁଏ। ନେକ୍ସଟ ଆମେ ଦେଖିବା, ନେକ୍ସଟ କୋଶ୍ଚିନ୍ ରହିଛି, ଆଉ କାଳବୈଶାଖୀଟା ଟି ଚାଷ ପାଇଁ, ଆମର ଚା ଚାଷ ପାଇଁ ଉପଯୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the eastern coast of India is known as. ଇଣ୍ଡିଆର ଇଷ୍ଟର୍ନ କୋଷ୍ଟକୁ କ'ଣ କୁହାଯାଏ? ଇଷ୍ଟର୍ନ ପ୍ଲେଟ୍ୟୁ, ବେଙ୍ଗଲ କୋଷ୍ଟ ନା କରମଣ୍ଡଳ କୋଷ୍ଟ ନା ସାଇକ୍ଲୋନିକ୍ କୋଷ୍ଟ? କ'ଣ କୁହାଯାଏ? Eastern coast of India is known as Coromandel coast. C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following factor does not have influence on the Indian climate? ସେ କହୁଛି ଇଣ୍ଡିଆନ୍ କ୍ଲାଇମେଟ୍କୁ ୟା ଭିତରୁ କିଏ, ମାନେ କେଉଁ କାରକଟା ପ୍ରଭାବ ପକାଇ ପାରେ ନାହିଁ? Presence of Indian Ocean, nearness to equator, monsoons, ocean current. ତ ଦେଖନ୍ତୁ, ଇଣ୍ଡିଆନ୍ ଓସିଆନ୍ର ପ୍ରେଜେନ୍ସ ଅଛି, କ୍ଲାଇମେଟ୍ ଚେଞ୍ଜ ହେବା ପାଇଁ ଇଏ ଗୋଟେ ଦାୟୀ। ଆଉ ଆମର ଇକ୍ୱେଟର ନିୟରନେସ୍ଟା ବି ଦାୟୀ, ଆଉ ମନସୁନ୍ ମଧ୍ୟ ଦାୟୀ। ଏ ତିନିଟା ଦାୟୀ। କିନ୍ତୁ ଓସିଆନ୍ କରେଣ୍ଟଟା କୌଣସି ବି ଇନଫ୍ଲୁଏନ୍ସ ପକାଏ ନାହିଁ ଇଣ୍ଡିଆନ୍ କ୍ଲାଇମେଟ୍ ପାଇଁ। ତ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cloud is responsible for highly intense rain? Heavy rainfall ପାଇଁ କେଉଁ କ୍ଲାଇମେଟଟା ଦାୟୀ? ସରି, କେଉଁ ରେନ୍, ୟା ଭିତରୁ କେଉଁ କ୍ଲାଉଡ୍, କେଉଁ ମେଘଟା ହେଭି ରେନଫଲ୍ ପାଇଁ ଦାୟୀ ଅଟେ? କୁମୁଲୋନିମ୍ବସ୍, କୁମୁଲସ୍, ସିରୋଷ୍ଟ୍ରେଟସ୍ ନା ନିମ୍ବୋଷ୍ଟ୍ରେଟସ୍? ତ ହେଭି ରେନଫଲ୍ ବା ହାଇଲି ଇଣ୍ଟେନ୍ସ ରେନ୍ ପାଇଁ କିଏ ଦାୟୀ? ଆମର କୁମୁଲୋନିମ୍ବସ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କୁମୁଲୋନିମ୍ବସ୍। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the planetary wind that blows from the subtropical high pressure belt to the equator are known as. ସେ କହୁଛି ପ୍ଲାନେଟାରୀ ୱିଣ୍ଡ ଯିଏକି ବ୍ଲୋ କରିବ, ବହିବ ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟରୁ କୁଆଡ଼େ? ଇକ୍ୱେଟର ଆଡ଼କୁ। ତାକୁ କ'ଣ କହିବା? ଡୋଲଡ୍ରମ୍, ୱେଷ୍ଟର୍ଲି, ଟ୍ରେଡ୍ ୱିଣ୍ଡ ନା ପୋଲାର ୱିଣ୍ଡ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟ୍ରେଡ୍ ୱିଣ୍ଡ କୁହାଯାଏ। ଟ୍ରେଡ୍ ୱିଣ୍ଡ, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which region does rainfall occurs throughout the year? ସେ କହୁଛି ବର୍ଷ ସାରା କେଉଁ ଏରିଆରେ ରେନଫଲ୍ ହୋଇଥାଏ? ଇକ୍ୱେଟୋରିଆଲ, ମେଡିଟେରେନିଆନ, ଟେମ୍ପରେଟ୍ ନା ଟ୍ରପିକାଲ? ତ କେଉଁ ଏରିଆରେ? ଇକ୍ୱେଟୋରିଆଲ, ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which season is also known as the season of retreat monsoon? ତ କେଉଁ ସିଜନଟାକୁ ଆମର ସିଜନ୍ ଅଫ୍ ରିଟ୍ରିଟିଂ ମନସୁନ୍ ବୋଲି କୁହାଯାଏ? ସମର, ୱିଣ୍ଟର ନା ଅକ୍ଟୋବର ନଭେମ୍ବର ନା ସ୍ପ୍ରିଙ୍ଗ? ତ କ'ଣ ହେବ? ଆମର ଅକ୍ଟୋବର ନଭେମ୍ବରକୁ କ'ଣ କୁହାଯାଏ ନା ସିଜନ୍ ଅଫ୍ ରିଟ୍ରିଟିଂ ମନସୁନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which place is famous for receiving relief or orographic rainfall? ସେ କହୁଛି ୟା ଭିତରୁ କେଉଁ ଏରିଆରେ ଆମର ଓରୋଗ୍ରାଫିକ୍ ରେନଫଲ୍ ହୁଏ? ଜୈସଲମର, ମାଉସିନରାମ, ଲେହ, ବିକାନେର। ଲେହ, ବିକାନେର, ଜୈସଲମର ଏଗୁଡ଼ାକରେ ବାରିଶ ବହୁତ କମ୍ ହେଉଛି। ତ ଆମର ଓରୋଗ୍ରାଫିକ୍ ରେନ୍ କେଉଁଠି ହେଉଛି? ଆମର ମାଉସିନରାମ। ମାଉସିନରାମ ଯାହାକି ମେଘାଳୟରେ ଅଛି। ସବୁଠୁ ଅଧିକ ବୃଷ୍ଟିପାତ ହେଉଛି କେଉଁଠି? ଆମ ୱାର୍ଲଡରେ ସବୁଠୁ ଅଧିକ ବୃଷ୍ଟିପାତ ହେଉଛି ମାଉସିନରାମରେ। ଆନୁଆଲ୍ ରେନଫଲ୍ ଦେଖିବା ତ ମାଉସିନରାମ, ମେଘାଳୟ। ୟା ପୂର୍ବରୁ ଚେରାପୁଞ୍ଜି ଥିଲା, ବର୍ତ୍ତମାନ ମାଉସିନରାମ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which state receive rainfall from both south west and north east monsoon? ସେ କହୁଛି ୟା ଭିତରୁ କେଉଁ ଷ୍ଟେଟ୍ଟା ଉଭୟ ସାଉଥ ୱେଷ୍ଟ ମାନସୁନ୍ ଆଉ ନର୍ଥ ଇଷ୍ଟ ମାନସୁନ୍ରେ ବୃଷ୍ଟିପାତ ହୁଏ? ଉଭୟ south west and north east ମାନସୁନ୍ରେ ବୃଷ୍ଟିପାତ ହେଉଛି କେଉଁ ଷ୍ଟେଟ୍ରେ? ସିଏ ହେଉଛି ଆମର ତାମିଲନାଡ଼ୁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, which of the following receive the least annual rainfall in India? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ୟା ଭିତରୁ କେଉଁ ଜାଗାରେ ବର୍ଷରେ, ଭାରତରେ ବର୍ଷରେ, ବର୍ଷକ ସାରା ସବୁଠୁ କମ୍ ରେନଫଲ୍ ହୁଏ, କମ୍ ରେନଫଲ୍ ବୃଷ୍ଟିପାତ ହୁଏ କେଉଁ ଜାଗାରେ? ମାଉସିନରାମ ମେଘାଳୟରେ, ଇଏ ତ ୱାର୍ଲଡରେ ସବୁଠୁ ଆନୁଆଲ୍ ହାଏଷ୍ଟ ରେନଫଲ୍ ହେଉଛି, ହାଏଷ୍ଟ ହେଉଛି, ତ ଇଏ ତ ହେବନି। ତାପରେ ସେକେଣ୍ଡ ଚେରାପୁଞ୍ଜି ଆସୁଛି, ତ ଇଏ ବି ହେବନି। ସେ ଲିଷ୍ଟ କହିଛି, ତ ସବୁଠୁ କମ୍ ହେଉଛି ଲେହ, ଲଦାଖର ଲେହ। ଏଇଠି ସବୁଠୁ କମ୍ ରେନଫଲ୍ ହେଉଛି ବର୍ଷ ସାରା, ବର୍ଷ ଆନୁଆଲ୍ ରେନଫଲ୍ ସବୁଠୁ କମ୍ ହେଉଛି ଲେହରେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pressure belt is also known as horse latitude? ସେ କହୁଛି ୟା ଭିତରୁ କେଉଁ ପ୍ରେସର ବେଲ୍ଟଟାକୁ ହର୍ସ ଲାଟିଟ୍ୟୁଡ୍ ବୋଲି କୁହାଯାଏ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ ନା ପୋଲାର ହାଇ ପ୍ରେସର ବେଲ୍ଟ ନା sub tropical high pressure belt ନା sub polar low pressure belt? ତ ହର୍ସ ଲାଟିଟ୍ୟୁଡ୍ କାହାକୁ କୁହାଯାଏ ନା ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କୁହାଯାଏ ହର୍ସ ଲାଟିଟ୍ୟୁଡ୍। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର high school CHT, contractual high school teacher ସମୟରେ ଆସିଥିଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following latitude are known as horse latitude? ସେ କହୁଛି କେଉଁ ଲାଟିଟ୍ୟୁଡ୍ଟାକୁ ଆମେ ହର୍ସ ଲାଟିଟ୍ୟୁଡ୍ କହିବା? 75ରୁ 90 degree north and south equator ନା 25ରୁ 30 degree north and south equator ନା 45ରୁ 65 ନା 0ରୁ 25? ତ କାହାକୁ ହର୍ସ ଲାଟିଟ୍ୟୁଡ୍ କୁହାଯାଏ ନା ହର୍ସ ଲାଟିଟ୍ୟୁଡ୍ ହେଉଛି 25 ଡିଗ୍ରୀରୁ 35 degree north and south of the equator. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a cold local wind? Cold local wind କେଉଁଟା? ଲୁ, ଚିନୁକ୍, ମିଷ୍ଟ୍ରଲ୍ ନା ଫନ୍? ତ ମିଷ୍ଟ୍ରଲ୍ ହେଉଛି cold local wind. Cold local wind ହେଉଛି ମିଷ୍ଟ୍ରଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which region has a permanently frozen ground called permafrost? କେଉଁ ରିଜିଅନ୍ଟା permanently frozen ground called permafrost? Tropical region, desert region, tundra region ନା ମେଡିଟେରେନିଆନ୍ ରିଜିଅନ୍? କ'ଣ କୁହାଯାଏ ନା ତୁନ୍ଦ୍ରା ରିଜିଅନ୍କୁ କୁହାଯାଏ। ପେର୍ମାଫ୍ରଷ୍ଟ ବୋଲି କୁହାଯାଏ ତୁନ୍ଦ୍ରା ରିଜିଅନ୍କୁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which rainfall is caused by the meeting of warm and cold air masses? ସେ କହୁଛି କେଉଁ ବୃଷ୍ଟିପାତଟା ୱାର୍ମ, ଗରମ ଏୟାର ଆଉ ଥଣ୍ଡା ଏୟାରର ମାସ, ଥଣ୍ଡା ଏୟାର ଯୋଗୁଁ ହୁଏ। ଏ ଦୁଇ ଜଣ ମିଶିଲେ, ୱାର୍ମ ଏୟାର ଆଉ କୋଲ୍ଡ ଏୟାର ମିଶିକି ଯେଉଁ ରେନଫଲ୍ ହେଉଛି ତାକୁ କ'ଣ କୁହାଯାଏ? କନଭେନ୍ସନାଲ ରେନଫଲ୍ ନା ଓରୋଗ୍ରାଫିକ୍ ରେନଫଲ୍ ନା ସାଇକ୍ଲୋନିକ୍ ରେନଫଲ୍ ନା ରିଲିଫ୍ ରେନଫଲ୍? କାହା କୁହାଯାଏ? ଆମର ସାଇକ୍ଲୋନିକ୍ ରେନଫଲ୍ ବୋଲି କୁହାଯାଏ। ୱାର୍ମ ଆଣ୍ଡ କୋଲ୍ଡ ଏୟାର ମାସେସ୍ର ଯେଉଁ ମିଟ୍ ହେଉଛି, ତାକୁ ମିଟ୍ ହେବା ଦ୍ୱାରା ଯେଉଁ ରେନଫଲ୍ ହେଉଛି ତାକୁ କୁହାଯାଏ ସାଇକ୍ଲୋନିକ୍ ରେନଫଲ୍। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which instrument measures wind direction? Wind ଡାଇରେକ୍ସନକୁ major କରିବା ପାଇଁ କେଉଁ ଆମର ଯନ୍ତ୍ରପାତି ୟୁଜ୍ କରାଯାଏ? Wind vane, barometer, thermometer, hygrometer. ହାଇଗ୍ରୋମିଟରରେ humidity ଆମର ମେଜର କରାଯାଏ, ହ୍ୟୁମିଡ଼ିଟି, ଆର୍ଦ୍ରତା। ଥର୍ମୋମିଟର ଆମର ଟେମ୍ପରେଚର, ଆମର ୱିଣ୍ଡ ବାରୋମିଟର ଆମର ଆଟମୋସ୍ଫେରିକ୍ ପ୍ରେସରକୁ ମାପାଯାଏ।
ଆଉ ୱିଣ୍ଡ ଭେନ୍ ହେଉଛି ଆମର ଡିରେକ୍ସନକୁ ମେଜର କରାଯାଏ, ଡାଇରେକ୍ସନ୍ ୱିଣ୍ଡ ଭେନ୍ ୟୁଜ୍ ହୁଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଏଇ ସବୁ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ଆମର କିଛି ବି କ୍ୱେଶ୍ଚିନ୍ ଆସିପାରେ। ତ ନେକ୍ସଟ ଆମେ ଦେଖିବା, which climatic zone receives the lowest temperature throughout the year? ସେ କହୁଛି କେଉଁ କ୍ଲାଇମେଟିକ୍ ଜୋନ୍ଟା ବର୍ଷ ସାରା କ'ଣ ଲୋଏଷ୍ଟ ଟେମ୍ପରେଚର ରହେ? Torrid zone, temperate zone, frigid zone ନା ମନସୁନ୍ ଜୋନ୍? ତ ଲୋଏଷ୍ଟ ଟେମ୍ପରେଚର ବର୍ଷ ସାରା ରହେ କେଉଁଠି? ଫ୍ରିଗିଡ୍ ଜୋନ୍ରେ। Frigid zone, option number C ହେଉଛି correct answer, frigid zone. Next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which instrument record the temperature continuously? ତ କଣ୍ଟିନ୍ୟୁଅସଲି ଟେମ୍ପରେଚର ରେକର୍ଡ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ବାରୋମିଟର, ଥର୍ମୋଗ୍ରାଫ, ରେନଗଜ୍, ହାଇଗ୍ରୋମିଟର। ତ ଦେଖନ୍ତୁ, ଆମର କରେଣ୍ଟ ଟେମ୍ପରେଚର ମାପିବା ପାଇଁ ଆମେ ଥର୍ମୋମିଟର ୟୁଜ୍ କରୁ। ଆଉ ଆମର କ'ଣ ଆମର ୱାର୍ମ ବା ହିଟ୍ ଟେମ୍ପରେଚର ପାଇଁ ଆମେ କ'ଣ ପାଇରୋମିଟର ୟୁଜ୍ କରୁ। ଆଉ ଆମେ କଣ୍ଟିନ୍ୟୁଅସଲି ଟେମ୍ପରେଚର ରେକର୍ଡ କରିବା ପାଇଁ ଆମେ ଥର୍ମୋଗ୍ରାଫ ୟୁଜ୍ କରୁ, ଥର୍ମୋଗ୍ରାଫ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଥର୍ମୋଗ୍ରାଫ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pressure belt is known as doldrum? ସେ କହୁଛି କେଉଁ ପ୍ରେସର ବେଲ୍ଟକୁ ଡୋଲଡ୍ରମ୍ସ ବୋଲି କୁହାଯାଏ? Sub tropical high pressure belt. Sub tropical high pressure belt କ'ଣ କୁହାଯାଏ? ଆମର ହର୍ସ ଲାଟିଟ୍ୟୁଡ୍ ବୋଲି କୁହାଯାଏ। Equatorial low pressure belt, polar high pressure belt ନା sub polar low pressure belt? କାହା କୁହାଯାଏ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟକୁ କ'ଣ କୁହାଯାଏ ନା ଆମର ଡୋଲଡ୍ରମ୍ସ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ correct answer, equatorial low pressure belt. B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the intertropical convergence zone, ITCZ. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଏକ୍ଜାମ୍ ପଚାରିପାରେ, ITCZ stands for, ମାନେ ITCZର ଫୁଲ୍ ଫର୍ମ କ'ଣ? ତ ITCZର ଫୁଲ୍ ଫର୍ମ ହେଉଛି ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ସେ କହୁଛି, the intertropical convergence zone is mainly associated with, ସେ ମୁଖ୍ୟତଃ କାହା ସହିତ ସମ୍ପର୍କିତ? ହାଇ ପ୍ରେସର କଣ୍ଡିସନ୍ ନା କନଭର୍ଜିଂ ଟ୍ରେଡ୍ ୱିଣ୍ଡ ନା କୋଲ୍ଡ ଓସିଆନ୍ କରେଣ୍ଟ ନା ପୋଲାର ୱିଣ୍ଡ? ତ କାହା ସହିତ ଆସୋସିଏଟେଡ୍ ନା କନଭର୍ଜିଂ ଟ୍ରେଡ୍ ୱିଣ୍ଡସ୍। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a climatic element? କୋଉଟା ଗୋଟେ କ୍ଲାଇମେଟିକ୍ ଏଲିମେଣ୍ଟ ନୁହେଁ ବୋଲି ସେ ପଚାରିଛି। କ୍ଲାଇମେଟ୍ର ଏଲିମେଣ୍ଟ କୋଉଟା ନୁହେଁ? ଟେମ୍ପରେଚର, ହ୍ୟୁମିଡିଟି, ରେନଫଲ୍, ସଏଲ୍। ତ ଦେଖନ୍ତୁ, କ୍ଲାଇମେଟ୍ରେ ଆମର ଟେମ୍ପରେଚର ରହୁଛି, ହ୍ୟୁମିଡ଼ିଟି ରହୁଛି, ରେନଫଲ୍ ରହୁଛି, ଏ ତିନିଟା ଯାକ ଆସୁଛି, କିନ୍ତୁ ସଏଲ୍ ନୁହଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ସଏଲ୍ଟା କ୍ଲାଇମେଟ୍ର ଏଲିମେଣ୍ଟ ନୁହେଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଆମେ ଆଜି ରେନଫଲ୍ ଡିସ୍କସନ୍ କରିବା, ଟେମ୍ପରେଚର ଡିସ୍କସନ୍ କରିବା, ହ୍ୟୁମିଡ଼ିଟି ଅଲଗା ଆମର ଆଉ ଗୋଟେ ଆମର ଅଛି। ହ୍ୟୁମିଡ଼ିଟି ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା ହ୍ୟୁମିଡ଼ିଟି ଉପରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the region lying between the Tropic of Cancer and Tropic of Capricorn is called the, ସେ କହୁଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କେପ୍ରିକନ୍ ମଧ୍ୟରେ ଯେଉଁ ରିଜିଅନ୍ଟା ଆସୁଛି, ଯେଉଁ ଏରିଆଟା ଆସୁଛି, ଯେଉଁ ଅଞ୍ଚଳଟା ଆସୁଛି, ତାକୁ କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ ନା ଫ୍ରିଗିଡ୍ ଜୋନ୍ ନା ଟରିଡ୍ ଜୋନ୍ ନା ପୋଲାର ଜୋନ୍? କ'ଣ କୁହାଯାଏ ତାକୁ? ଟରିଡ୍ ଜୋନ୍ କୁହାଯାଏ, torrid zone. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is known as the roaring forties? Roaring forties କାହାକୁ କୁହାଯାଏ? ଟ୍ରେଡ୍ ୱିଣ୍ଡସ୍ ନା ୱେଷ୍ଟର୍ଲି ନା ପୋଲାର ଏଷ୍ଟର୍ଲି ନା ମନସୁନ୍ ୱିଣ୍ଡସ୍? ତ କାହାକୁ ରୋରିଂ ଫର୍ଟିଜ୍ ବୋଲି କାହାକୁ କୁହାଯାଏ ନା ୱେଷ୍ଟର୍ଲି ୱିଣ୍ଡସକୁ କୁହାଯାଏ। ୱେଷ୍ଟର୍ଲି ୱିଣ୍ଡସକୁ କୁହାଯାଏ ରୋରିଂ ଫର୍ଟିଜ୍ ବୋଲି କୁହାଯାଏ। ଆଉ ପଚାରିବ ଆମର ରୋରିଂ ଫର୍ଟିଜ୍ଟା କେଉଁ ଲାଟିଟ୍ୟୁଡ଼ରେ ପଡ଼ୁଛି, ତାହେଲେ କ'ଣ ହେବ? 40 ଡିଗ୍ରୀରୁ 50 ଡିଗ୍ରୀ ସାଉଥ ଲାଟିଟ୍ୟୁଡ଼ରେ ଆସୁଛି ରୋରିଂ ଫର୍ଟିଜ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚିନ୍ ଲଙ୍ଗ କରିବାର କାରଣ ଦୁଇଟା କ୍ୱେଶ୍ଚିନ୍କୁ ମୁଁ ଗୋଟେ କରିଦେଇଛି। ଆପଣ ପଚାରିବ ଯେ which are following known as roaring forties, ମାନେ ୱେଷ୍ଟର୍ଲି ୱିଣ୍ଡସ୍। ସେ ପଚାରିବ which latitude known as roaring forties? Latitude କହିଲେ ମାନେ 40 ଡିଗ୍ରୀରୁ 50 degree south latitude. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a hot local wind? Chinook, Loo, Mistral, Bora. ତ କ'ଣ ଲୁ ହେଉଛି ଗୋଟେ hot local wind. Option number B ହେଉଛି କରେକ୍ଟ ଆନ୍ସର, ଲୁ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, El Nino is associated with the warming of. ଏଲନିନୋଟା କାହାର ୱାର୍ମିଂ ସହିତ ସମ୍ପର୍କିତ? Atlantic Ocean, Indian Ocean, Pacific Ocean ନା ଆର୍କଟିକ୍ ଓସିଆନ୍? କରେକ୍ଟ ଆନ୍ସର ହେଉଛି ପେସିଫିକ୍ ଓସିଆନ୍।
ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which region of India receive the highest average annual rainfall? ସେ କହୁଛି ଯେ ଇଣ୍ଡିଆର କେଉଁ ଏରିଆରେ ହାଏଷ୍ଟ ଏଭରେଜ ବର୍ଷକୁ ରେନଫଲ୍ ହୁଏ, ବୃଷ୍ଟିପାତ ହୁଏ। ହାଏଷ୍ଟ ଏଭରେଜ ରେନଫଲ୍ ହେଉଛି କେଉଁଠି? ହାଏଷ୍ଟ ରେନଫଲ୍ ଆମର ମାଉସିନରାମ, ମେଘାଳୟ। ଅଲରେଡ଼ି ମୁଁ କହିସାରିଛି, ମାଉସିନରାମ, ମେଘାଳୟ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which local hot and dry wind blows over the northern India during summer? ଉତ୍ତର ଭାରତରେ ଗ୍ରୀଷ୍ମ ଋତୁରେ ଆମର ହଟ୍ ଆଣ୍ଡ ଡ୍ରାଏ ଆମର ପବନ ବହେ, ତାକୁ କ'ଣ କୁହାଯାଏ? ଚିନୁକ୍, ଲୁ, ମିଷ୍ଟ୍ରଲ ନା ବୋରା? ତାକୁ କ'ଣ କୁହାଯାଏ? ହଟ୍ ଆଣ୍ଡ ଡ୍ରାଏ ଯେଉଁ ୱିଣ୍ଡ ବ୍ଲୋ ହେଉଛି, ତାକୁ କୁହାଯାଏ ଲୁ। ଲୁ ବୋଲି କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର, ଲୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, western disturbances originate over the. Western ଡିଷ୍ଟର୍ବାନ୍ସେସଟା originate ହେଉଛି କେଉଁଠୁ? ବେ ଅଫ୍ ବେଙ୍ଗଲରୁ, ଆରବିଆନ୍ ସି ନା ମେଡିଟେରେନିଆନ୍ ସି ନା ପେସିଫିକ୍ ଓସିଆନ୍? କେଉଁଟା? ମେଡିଟେରେନିଆନ୍ ସିରୁ ଆମର ଅରିଜିନେଟ୍ ହେଉଛି ବା ସୃଷ୍ଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which phenomenon is responsible for warming of the earth's atmosphere? ସେ କହୁଛି ପୃଥିବୀର ବାୟୁମଣ୍ଡଳ ଗରମ ହେବାର ପାଇଁ କିଏ ଦାୟୀ? Reflection, green house effect, refraction ନା ଡିସ୍ପେରେସନ୍? ଡିସ୍ପେରେସନ୍ କିଏ ଦାୟୀ? ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକ ଆମର ଗ୍ଲୋବାଲ ୱାର୍ମିଂ ପାଇଁ ଦାୟୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state receive the least annual rainfall? ସେ କହୁଛି ଯେ ୟା ଭିତରୁ କେଉଁ ଷ୍ଟେଟ୍ରେ ବର୍ଷ ସାରା ସବୁଠୁ କମ୍ ରେନଫଲ୍ ହୁଏ? କେଉଁ ଷ୍ଟେଟ୍ ପଚାରିଛି ବର୍ତ୍ତମାନ, ଷ୍ଟେଟ୍ ପଚାରିଛି। ତ ଆମର କ'ଣ? ମେଘାଳୟ, କେରଲା, ରାଜସ୍ଥାନ, ଆସାମ। ତ ଆମର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ। ସି ହେଇଯିବ କରେକ୍ଟ ଆନ୍ସର, ରାଜସ୍ଥାନ। ନେକ୍ସଟ ଆମେ ଦେଖିବା, which type of rainfall occur due to mountain barrier? Mountain ପାହାଡ଼ ରହିଗଲା, ପାହାଡ଼ ରହିଗଲା ପରେ ପାହାଡ଼କୁ ବାଡ଼େଇକି ଯେଉଁ ବର୍ଷାଟା ହେଉଛି, ତାକୁ କ'ଣ କୁହାଯାଏ? କନଭେନ୍ସନାଲ, ସାଇକ୍ଲୋନିକ୍, ଓରୋଗ୍ରାଫିକ୍ ନା ଫ୍ରଣ୍ଟାଲ? ତାକୁ କ'ଣ କୁହାଯାଏ ନା ଓରୋଗ୍ରାଫିକ୍ ରେନଫଲ୍ ବୋଲି କୁହାଯାଏ। ଓରୋଗ୍ରାଫିକ୍ ରେନଫଲ୍, ସି ହେଉଛି କରେକ୍ଟ ଆନ୍ସର, ଓରୋଗ୍ରାଫିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which instrument measures wind speed? Wind ସ୍ପିଡ୍କୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ହାଇଗ୍ରୋମିଟର ହ୍ୟୁମିଡ଼ିଟି ପାଇଁ, ବାରୋମିଟର ଆଟମସ୍ଫେରିକ୍ ପ୍ରେସର ପାଇଁ, ରେନ୍ ଗଜ୍ ଆମର ବର୍ଷାକୁ ମାପିବା ପାଇଁ। ତ ଆମର କରେକ୍ଟ ଆନ୍ସର ହେଉଛି ଆନିମୋମିଟର। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which instrument you use to measure rainfall? Rainfall, ବୃଷ୍ଟିପାତକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି? ଅଲରେଡ଼ି କହିସାରିଛି, ରେନ୍ ଗଜ୍ ୟୁଜ୍ କରାଯାଏ ବୃଷ୍ଟିପାତକୁ ମାପିବା ପାଇଁ, ରେନ୍ ଗଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ଥିଲା ଆଜିର ଟୋଟାଲ ଆମର କ୍ୱେଶ୍ଚିନ୍। ଦେଖିଲେ, 51 କ୍ୱେଶ୍ଚିନ୍ ଥିଲା, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, କିଛି ଟେନସନ୍ ନାହିଁ। ତ ଆପଣମାନେ ଆଉଟ୍ ଅଫ୍ 51 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।